କନ୍ଧମାଳ ଜିଲ୍ଲା କନୁଆଗାଁ ବଣ୍ଡଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମଗଡ଼ିଗିଆଁ ଗ୍ରାମର 37 ବର୍ଷୀୟ ଅବିବାହିତା ମହିଳା ବୈଶାଳୀ ମଲ୍ଲିକ ଭତ୍ତା ପାଇବାରୁ ବଞ୍ଚିତ। ଏହି ଅବିବାହିତା ମହିଳା 2 ବର୍ଷ ହେବ ଭତ୍ତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଘରେ ଭୋକ ଉପାସରେ ବିତାଇ ଦିନ କାଟୁଥିବା ଖବର ମିଳିଛି। ନିଜ ଘର ହେଉଛି ମଗଡ଼ିଗିଆ ଗ୍ରାମର ଅସହାୟ ଗରିବ ଶ୍ରେଣୀର ଅବିବାହିତା ମହିଳା ବୈଶାଳୀ ମଲ୍ଲିକ। ଜିଲ୍ଲାର ଆଦି ବ୍ଲକର ବିଭିନ୍ନ ଗଳିକନ୍ଦି ଗ୍ରାମାଞ୍ଚଳରେ ବିଧବା ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଭତ୍ତା ପାଉଥିବା ବେଳେ ବୈଶାଳୀ ମଲ୍ଲିକ 37 ବର୍ଷର ଅବିବାହିତା ମହିଳାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ, ଏହା ଜିଲ୍ଲା ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ପରେ ସରକାର ବଦଳୁଛି, ହେଲେ ସରକାର ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଅସୁବିଧା ରହୁଛି କେଉଁଠି ନା ଜାଣିଶୁଣି ପ୍ରଶାସନ ନୀରବ ରହୁଛି ବୋଲି ଅଞ୍ଚଳରେ ଏକ ଚର୍ଚ୍ଚା ହୋଇଛି। ଏଣୁ ଅବିବାହିତା ମହିଳାଙ୍କ ପ୍ରତି ପ୍ରଶାସନ ଦୃଷ୍ଟିରେ ରଖି ଏହି ଗରିବ ଅସହାୟ ଅବିବାହିତା ମହିଳା ଦୟାକରି ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ ଭତ୍ତା ପ୍ରଦାନ କରିବା ନିମନ୍ତେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଏହି ମହିଳାଙ୍କ ପ୍ରତି ଦୃଷ୍ଟି ଦେଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।